ଶ୍ରୀକାନ୍ତ ମହାନ୍ତି।
କ'ଣ କହିବେ, ବର୍ତ୍ତମାନ ସମୟରେ ବିଜେଡି ଏତେ ସିଟ୍ ହରାଇବାର କାରଣ କ'ଣ?
ଦେଖନ୍ତୁ, ମୁଖ୍ୟତଃ କୁହାଯିବ ଯେ ଆମେ ଗଞ୍ଜାମ ଜିଲ୍ଲା ଲୋକ, ସେଇ ହିସାବରେ ଆମେ ଜିଲ୍ଲାରୁ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲାର ସମସ୍ତ ସିଟ୍ରୁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଲେ ଆଉ ସବୁ ବିଧାନସଭା ସିଟ୍ରେ ବିଜେଡ଼ି ପରାଜୟ ବରଣ କରିଛି। ଏଥିପାଇଁ ମୁଖ୍ୟତଃ ଯେଉଁ ଭୋଟରଙ୍କ ମଧ୍ୟରେ ଯେଉଁ ଗୋଟେ ମନୋଭାବ ଆସିଲା ବଦଳାଇବାର, ଚେଞ୍ଜ କରିବା ପାଇଁ, ସେଇଟା ମୁଖ୍ୟତଃ ଦାୟୀ। କିନ୍ତୁ ଏଇ ଯେଉଁ ନିର୍ବାଚନର ଫଳାଫଳ ଆସିବା ପରଠାରୁ ଆମେ ଯେଉଁଠି ବି, ଯେଉଁ ଗାଁରେ ବି ଯାଉଛୁ, କୌଣସି ଗ୍ରାମବାସୀ ବା କୌଣସି ସହରବାସୀ ସେତେ ଖୁସି ନାହାନ୍ତି। କିନ୍ତୁ ସେମାନେ ଭାବିନଥିଲେ ଯେ ଏମିତି ପୁରା ଅଚାନକ ସବୁକିଛି ବଦଳିଯିବ, କାହିଁକିନା ଏଇ ନିର୍ବାଚନର ଫଳାଫଳ ଅପ୍ରତ୍ୟାଶିତ, କାହା ପାଇଁ ବି ନାହିଁ। ନା ଜିତିବା ଦଳ ସେତେ ଏତେ ସଂଖ୍ୟାରେ ଜିତିବ ବୋଲି ଭାବିଥିଲେ, ନା ବିଜେଡ଼ି ଭାବିଥିଲା ଯେ ଏତେ ସଂଖ୍ୟାରେ ତାଙ୍କର ସିଟ୍ ହରାଇବ। କିନ୍ତୁ ଯାହା ବି ହେଉ, ଇଏ ହେଉଛି ଗୋଟେ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଜନସାଧାରଣ, ସେମାନେ ହିଁ ସବୁ ସର୍ବେ ସର୍ବା ଗଣତନ୍ତ୍ରରେ।
ଏ କାହାକୁ ଦାୟୀ, କିଏ ଦାୟୀ ରହିବ? ଏ ଯେଉଁ ପରିବର୍ତ୍ତନ, ଯେହେତୁ ବିଜେଡ଼ିର ଗଡ଼ ରହିଥିଲା ଗଞ୍ଜାମ, ସେଇ ଗଡ଼ କ'ଣ ହଠାତ୍ ପରିବର୍ତ୍ତନ ହେବାର କାରଣ କ'ଣ ରହିବ?
ଲୋକଙ୍କ ଭିତରେ ଏବେ ବି ମୁଖ୍ୟମନ୍ତ୍ରୀ ମାନେ ଯେଉଁ ପଦବୀ ପାଇଁ ନବୀନ ବାବୁ ହେଉଛନ୍ତି ଫିଟ୍ ସବୁଠୁ। ସେମାନେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁଙ୍କୁ ଭୋଟ ଦେଉଥିଲେ, ସେମାନେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ବାବୁଙ୍କୁ ଦେଖିବାକୁ ଚାହୁଁଥିଲେ, ସେଥିପାଇଁ ଭୋଟ ଦେଉଥିଲେ ବିଜେଡ଼ି ଦଳକୁ, ଯିଏ ବି ଛିଡ଼ା ହେଲେ ଦେଉଥିଲେ। କିନ୍ତୁ ବୋଧେ ଲୋକଙ୍କୁ ଲାଗିଲା ଯେ ଆମେ ଯେଉଁ ସିଧାସଳଖ ନବୀନ ବାବୁଙ୍କୁ ଭୋଟଟି ଦେଉଛେ, ସେ ଭୋଟଟି ଇନଡାଇରେକ୍ଟଲି ଆଉ କାହା ସପକ୍ଷକୁ ଚାଲିଯାଉଛି, ଯେଉଁଥିପାଇଁ ସେମାନେ ଆଉ କାହାକୁ, ନବୀନ ବାବୁଙ୍କ ସ୍ଥାନରେ ଆଉ କାହାକୁ ଦେଖିବାକୁ ଚାହୁଁନଥିଲେ। ତେଣୁ ଆଉ କିଏ କାଳେ ଆସିକି ନେଇଯିବ ତାଙ୍କର ଯେଉଁ ନବୀନ ବାବୁଙ୍କୁ ଯେଉଁ ସେମାନେ ଏତେ ସଂଖ୍ୟାରେ ଭୋଟ ଦେଉଛନ୍ତି, ସେଇଟା ଇନଡାଇରେକ୍ଟଲି ଆଉ କାହା ପାଇଁ ପଳେଇବ, ଏଇ ଆଶଙ୍କାରେ ସେମାନେ ଏଥର ଭୋଟ ଦେଇନାହାନ୍ତି।
ଆଉ ପାଣ୍ଡିଆନଙ୍କ ଫ୍ୟାକ୍ଟର କ'ଣ, ଅଙ୍କ କଷାକଷି ନେଇ କ'ଣ ଅସୁବିଧା?
ଫ୍ୟାକ୍ଟର ଏବେ ବି ଏବେ ପର୍ଯ୍ୟନ୍ତ ଏଇ ଜିନିଷଟା କୁହାଯିବ, ଜଣେ ଆମେ ଯଦି ରାଜନୈତିକ ବିଶ୍ଳେଷଣ କରିବା, ନବୀନ ବାବୁ କ'ଣ ଏତେ ନିର୍ବୋଧ ସେମିତି ତ କହିହେବନି ଯେ ପାଣ୍ଡିଆନ ହିଁ ଯାହା କରୁଥିଲେ ତାହା ହେଉଥିଲା, ସେମିତି ବି କହିହେବନି। କିନ୍ତୁ Pandian is the biggest factor in this election, ମାନେ ଷ୍ଟେଟ୍ ଲେଭେଲରେ। ଏବଂ ବିଜେପି ଯେ ପର୍ଯ୍ୟନ୍ତ ଗୋଟେ ଫ୍ରେଣ୍ଡଲି ଫାଇଟ୍ ଲଢ଼ୁଥିଲା ବିଜେଡ଼ି ସହିତ, ବିଜେଡ଼ି ଜିତି ଯାଉଥିଲା। କିନ୍ତୁ ଏଥର ବିଜେପି ସିଧାସଳଖ ମଇଦାନକୁ ଓହ୍ଲେଇଲା ଏବଂ ମାନେ ଆଉ ଫ୍ରେଣ୍ଡଲି ଫାଇଟ୍ ନାହିଁ, ସିଧାସଳଖ ଯୁଦ୍ଧ ହେଲା। ତେଣୁ ସମସ୍ତ ବଳକଳ ବଳ କୌଶଳ ସେମାନେ ଖଟେଇଲେ, ଯେଉଁଠି ବିଜେଡ଼ି ହାର ମାନିଗଲା।